ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2025 ଅବସରରେ ଆଜି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ଗଜପତି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ଅପରାଧ ସୁରକ୍ଷା ଅଭିଯାନ ସମ୍ପର୍କିତ ସଚେତନତା ଅଭିଯାନ ସମେତ ଏକ ବିରାଟ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ପ୍ୟାଲେସ୍ ଛକଠାରୁ ଆଦର୍ଶ ପୋଲିସ ଥାନା ପର୍ଯ୍ୟନ୍ତ ସାଇବର ଅପରାଧର ସୁରକ୍ଷା ଉପରେ ଏକ ବିରାଟ ସଚେତନତା ପଦଯାତ୍ରା ବାହାରିଥିଲା। ଏହାକୁ ଜିଲ୍ଲା ଏସ୍ପି ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ଏଥିରେ ପୋଲିସ କର୍ମଚାରୀ ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ପରେ ଆଦର୍ଶ ପୋଲିସ ଥାନା ପରିସରରେ ସାଇବର ସୁରକ୍ଷା ଉପରେ ଏକ ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଦର୍ଶ ଟାଉନ ଥାନାର ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଭୂପତିଙ୍କ କାର୍ଯ୍ୟକ୍ରମ ପରିଚାଳନା କରି ମୋବାଇଲ ଫୋନ୍ କିମ୍ବା ଇମେଲ୍ କିମ୍ବା ଲାପଟପ୍ ପ୍ରଭୃତି ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ କ୍ଷତି ହୋଇଥାଏ, ତାହାକୁ ହିଁ ସାଇବର ଅପରାଧ କୁହାଯାଇଥାଏ ବୋଲି କହି ଏଥିରେ କେବଳ ଛାତ୍ରଛାତ୍ରୀ କି ଯୁବପିଢ଼ି କି ବୟସ୍କ ବ୍ୟକ୍ତି ନୁହନ୍ତି, ଏମିତିକି ବିଭିନ୍ନ ବିଭାଗୀୟ ସରକାରୀ କର୍ମଚାରୀ ଓ ଅଧିକାରୀ ମଧ୍ୟ ସାଇବର ଅପରାଧିକ ଠକାମିର ଶିକାର ହୋଇଥାନ୍ତି ବୋଲି କହିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହି ସାଇବର ଅପରାଧ କ'ଣ, ଏହା କିଭଳି ହୋଇଥାଏ ଏବଂ ବିଶେଷ କରି କେଉଁମାନେ ଏହି ସାଇବର ଅପରାଧର ଶିକାର ହୋଇଥାନ୍ତି ଓ କିଭଳି ଏହାର ବିଭିନ୍ନ ଦିଗ ସମ୍ପର୍କରେ କହି ସାଇବର ଅପରାଧକୁ ନିଜକୁ କିଭଳି ବଞ୍ଚାଇ ସୁରକ୍ଷିତ ରଖିବାକୁ ହେବ, ତେଣୁ ଏ ଦିଗରେ ସଚେତନତା ହିଁ ମୂଳମନ୍ତ୍ର ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଡିଏଫ୍ଓ ଶ୍ରୀ କେ ନାଗରାଜୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଇବର ଅପରାଧୀମାନେ ସଚେତନ ନଥିବା ଯୁବପିଢ଼ି ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ଟାର୍ଗେଟ କରି କିଭଳି ଅତ୍ୟନ୍ତ ଚତୁରତାର ସହ ଠକି ନେଇଥାନ୍ତି ଏବଂ ସେମାନେ ଯୁବପିଢ଼ି ଓ ବୟସ୍କ ବ୍ୟକ୍ତିମାନଙ୍କୁ ମିଥ୍ୟା ପ୍ରଲୋଭିତରେ ପ୍ରୋତ୍ସାହିତ କରି ଏବଂ ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ କିଭଳି ସେମାନଙ୍କ ସାଇବର ଜାଲରେ ଫସାଇ ଅପରାଧ ଘଟାଇଥାନ୍ତି ଏବଂ ଜନସାଧାରଣ ସେମାନଙ୍କ କଷ୍ଟ ଉପାର୍ଜିତ ଧନ ସମ୍ପତ୍ତି ସାଇବର ଅପରାଧର ଠାରୁ କିଭଳି ସୁରକ୍ଷିତ ରଖିବେ ଏବଂ ସାଇବର ଅପରାଧ ଘଟିଲେ ତୁରନ୍ତ 3 ଘଣ୍ଟା ମଧ୍ୟରେ କିଭଳି ପୋଲିସ ସହାୟତା ଲୋଡ଼ିବେ, ସେ ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ସାଇବର ଏକ୍ସପର୍ଟ ଶ୍ରୀ ସଞ୍ଜୟ ପାଢ଼ୀଙ୍କ ସମେତ ପାରଳା ପୌରାଧ୍ୟକ୍ଷା ନିର୍ମଳା ସେଠୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଫାଲ୍ଗୁନି ମାଝୀ, ଲିଡ୍ ବ୍ୟାଙ୍କ ମ୍ୟାନେଜର ଶ୍ରୀ ମହେଶ୍ୱର ମଣ୍ଡଳ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ସାଇବର ଠକେଇ, ଫିସିଂ ଆତଙ୍କ, ଅନଲାଇନ୍ ହ୍ୟାକିଂ ଏବଂ ଅନ୍ୟାନ୍ୟ ଡିଜିଟାଲ ବିପଦଗୁଡ଼ିକ ଉପରେ କହି ସାଇବର ସୁରକ୍ଷା ଉପରେ ବିଭିନ୍ନ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଶେଷରେ ହେଡକ୍ୱାର୍ଟର ଡିଏସ୍ପି ଶ୍ରୀ ଅମିତାଭ ପଣ୍ଡା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା କାର୍ଯ୍ୟକ୍ରମକୁ ଆଦର୍ଶ ଟାଉନ ଥାନାର ଆଇଆଇସି ଶ୍ରୀ ପ୍ରଶାନ୍ତ କୁମାର ଭୂପତି ସଞ୍ଚାଳନ କରିଥିବା ସହ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
Sorry.
ହେଲେ ଆମେ ତଳ ପକେଇ ଦେଇଥିବା ଭଗବାନ।
ଆଜି ଏହି ଅବସରରେ ଆମର ୱାକାଥନ ହେଇଥିଲା। ଆମେ ପ୍ୟାଲେସ୍ ଷ୍ଟ୍ରିଟ୍ରୁ ଥାନା ପର୍ଯ୍ୟନ୍ତ ଆସି ବର୍ତ୍ତମାନ ଏଠି ଏକତ୍ରିତ ହେଇଛୁ।
ସାଇବର କ୍ରାଇମ୍ ଉପରେ ଗୁରୁତ୍ୱ ଆରୋପ କରି ଏହି କାର୍ଯ୍ୟକ୍ରମ। ବହୁ ଲୋକ ସାଇବର ଠକଙ୍କ ତାଙ୍କର କବ୍ଜାରେ ପଡ଼ିକିରି ସର୍ବସ୍ୱାନ୍ତ ହେଇଯାଉଛନ୍ତି। ବୟୋଜ୍ୟେଷ୍ଠ ନାଗରିକମାନେ ବହୁ ସମୟରେ ତାଙ୍କର ଜୀବନ ସାରାର ଅର୍ଜିତ ଧନ, ରିଟାୟାରମେଣ୍ଟ ବେନିଫିଟ୍ ସବୁକୁ ହରାଉଛନ୍ତି। ଯେ ଆପଣମାନଙ୍କୁ ଆମେ ସଚେତନ କରିବୁ, ଆପଣ କିଭଳି ଭାବରେ ସାଇବର କ୍ରାଇମରୁ ବଞ୍ଚିପାରିବେ, ସାଇବର ଠକମାନେ କିଭଳି ଭାବରେ ଆପଣଙ୍କ ଉପରେ ଆକ୍ରମଣ କରିନପାରିବେ, ଆପଣଙ୍କ ଅର୍ଥରାଶିକୁ ବର୍ବାଦ ନ କରିପାରିବେ। ସେ ଜିନିଷ ଗୁଡ଼ିକୁ ମନେ ରଖିବେ, କେବଳ ନିଜ ପାଇଁ ନୁହେଁ। ଆପଣ ହଠାତ୍ ଚମକି ଯିବେ, ତାପରେ କହିବେ ଗୋଟେ OTP ଗଲା, ଦେଖନ୍ତୁ, ସେଇଟା କୁହନ୍ତୁ, ତାପରେ ମୁଁ ଆପଣଙ୍କ ଆକାଉଣ୍ଟଟା ଆକ୍ଟିଭେଟ୍ କରିଦେବି।
ପ୍ରାକ୍ଟିକାଲି ଆମେ ଯାହା ଏଠି ଫେସ୍ କରୁଛୁ, ସାଇବର କୋଉ ଟାଇପ୍ର ସାଇବର ରିପୋର୍ଟସ୍ ଆସୁଛି ବା ସାଇବର ଫ୍ରଡ୍ ଶିକାର ହେଉଛନ୍ତି ଲୋକମାନେ।
ତ ଫିଜିକାଲି ଯାଇକି ଆପଣମାନଙ୍କୁ ସେ ଭଳିଆ ସୁନ୍ଦର ଭାବରେ ଆପଣଙ୍କ ସହିତ ଡିଲ୍ କରିକି, ଆପଣଙ୍କୁ ମୋଟିଭେଟ୍ କରିକି ଯଦି ଏଭଳିଆ ଫ୍ରଡ୍ କାମ କରିପାରୁଛନ୍ତି, କୌଣସି ବ୍ୟକ୍ତିକୁ ନ ଦେଖିକି ଆମେ କେମିତି ତାକୁ ବିଶ୍ୱାସ କରିବା?
ସମସ୍ତେ ଇଣ୍ଟରନେଟ କୁହନ୍ତୁ କି ଯଦି କହିବି ଛୋଟିଆ ମୋବାଇଲ ଫୋନରେ ସମସ୍ତେ ଇନକ୍ଲୁଡେଡ ଅଛନ୍ତି। ଯଦି କହିବି ଇଣ୍ଟରନେଟର ପ୍ରାଦୁର୍ଭାବ ଏତେ ଆମର ଯୋଉ ବିସ୍ତୃତ ମାନବ ସମ୍ପ୍ରଦାୟରେ ଯୋଉ ବଢି ଚାଲିଛି।
ଟେକ୍ନୋଲୋଜି ଅଛି ତ ଫ୍ରଡ୍ ହୁଅନ୍ତୁ କି ଯେଉଁ ହ୍ୟାକର୍ସ ମାନେ ହୁଅନ୍ତୁ, ସେମାନେ କ'ଣ କରନ୍ତି? ଫାଷ୍ଟ ଆମକୁ ମାନେ ଟ୍ରାପ୍ କରନ୍ତି ଯେ ତାଙ୍କ କଥାରେ ଆମକୁ ମାନେ ପ୍ରଥମେ ଫସେଇବେ ଯେ ଯେମିତିକି ଆମେ ମ୍ୟାନିପୁଲେଟ୍ ହବା ତାଙ୍କ କଥାରେ, ଯେ ଆମେ ଲାଷ୍ଟକୁ ବାଧ୍ୟ ହବା।
ମୋବାଇଲ ବା ଇମେଲ ବା ଲାପଟପ୍, ଇଣ୍ଟରନେଟ୍ ଜରିଆରେ ଯେଉଁ ଆପଣଙ୍କର ଲସ୍ କରେ, ତାକୁ ଆମେ ସାଇବର କ୍ରାଇମ୍ କହିବା।
ସାଇବର ଫ୍ରଡ୍ କେମିତି ହେଉଛି? ମେନଲି ସେଟା ଫିସିଂ, ସ୍ମିସିଂ ଆଉ ଫିସିଂ। ତ ଫିସିଂ ହେଲା ଆପଣଙ୍କ ଇମେଲ ଥ୍ରୁରୁ ଆପଣଙ୍କର ଆକାଉଣ୍ଟ ଡିଟେଲ ଆଉ ପର୍ସନାଲ ଡିଟେଲ ଚୋରି କରିକି ସାଇବର ଫ୍ରଡଷ୍ଟର ମାନେ ଆପଣଙ୍କର ମାନେ ଆକାଉଣ୍ଟକୁ ସେମାନେ ହ୍ୟାକ୍ କରିକି ସବୁ ମାନେ ଫାଇନାନ୍ସ ଆପଣଙ୍କର ଯାହା ବି ବାଲାନ୍ସ ଥିବ ଆକାଉଣ୍ଟରେ, ସେଗୁଡ଼ାକ ସେମାନେ ଚୋରି କରିକି ନେଇଯିବେ। ଫିସିଂ ମାନେ ଆପଣଙ୍କୁ ଭଏସ୍ କଲ୍ ମାଧ୍ୟମରେ ଆପଣଙ୍କୁ ଆପଣ କଲ୍ କରିବେ, ଆପଣଙ୍କର ଆକାଉଣ୍ଟ ଡିଟେଲ ଆଉ ଆଧାର ଡିଟେଲ ଆଉ ଆପଣଙ୍କର ATM କାର୍ଡର ନମ୍ବର କିମ୍ବା CVV number.
ଯେତେବେଳେ ଆମେ ଗୁଗଲ ସର୍ଚ୍ଚ କରୁ, ଆମର ଯୋଉ ପ୍ରଥମ ଲିଙ୍କ ଆସିଯାଏ କିମ୍ବା ତାର ଯୋଉ ଫୋନ ନମ୍ବର ଆସିଯାଏ କୌଣସି ଡେଲିଭରି କିମ୍ବା କୌଣସି ଅନଲାଇନ ଅର୍ଡର ପାଇଁ, ସେଇଟା ଆମକୁ ଜାଗ୍ରତରେ ରହିବାକୁ ପଡ଼ିବ। ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି ଅନନୋନ୍ ନମ୍ବରରୁ ଭିଡ଼ିଓ କଲ୍ ଆପଣ ଲିଫ୍ଟ କରିବେ ନାହିଁ। ଯେତେ ବି ଇମ୍ପୋର୍ଟାଣ୍ଟ ଥାଉ, ଆପଣ ଟ୍ରୁ କଲର ନହେଲେ କୌଣସି ଆପ୍ ୟୁଜ୍ କରିକି କିଏ କଲ୍ କରିଛନ୍ତି ଦେଖିବେ, because unknown number ଯଦି ଭିଡ଼ିଓ କଲ୍ ଆସିବ, you should get alert in your mind କି ସେ 3 ଘଣ୍ଟା ଭିତରେ ଯଦି କିଛି ଟ୍ରାଞ୍ଜାକ୍ସନ ହେଇଛି, ତାକୁ ରିଭର୍ସ କରିବାର ସ୍କୋପ୍ ଥାଏ ଆଉ ଇମିଡିଏଟଲି ରେକ୍ଟିଫାଇ କରିବାର ସ୍କୋପ୍ ଥାଏ।
ଏହି ସାଇବର ସୁରକ୍ଷା ଅଭିଯାନକୁ ଆଗେଇ ନେଇ ସମସ୍ତଙ୍କୁ ଆଲର୍ଟ କରାଉଛୁ ବା ସଚେତନ କରାଉଛୁ।
ଆପଣଙ୍କୁ ଡିପାର୍ଟମେଣ୍ଟ ଅଫ ଟେଲିକମ୍ ଗୋଟେ ଆପ୍ ରିଲିଜ କରୁଛି, ଯୋଉଟା ଆମେମାନେ କିଏ ଜାଣିନେ। ଆଜି ଆମେ ଏଇ ସାଇବର ଅଭିଯାନରେ ଆମେ ଜାଣିବା DND, ମତଲବ do not disturb. ତ ଏଇ ଆପ୍ଟି ଯଦି ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ ଅଛି, ଆପଣ ଅନନୋନ୍ ନମ୍ବର କିମ୍ବା ଅନନୋନ୍ ମେସେଜେସ୍ କିମ୍ବା ଅନନୋନ୍ କଲ୍ସ ଯାହା ବି ଆସିବ, ସେ ଅଟୋମେଟିକଲି ବ୍ଲକ୍ ହେଇଯିବ। ସେମାନେ ଅଟୋମେଟିକଲି ଅପଡେଟ୍ କରନ୍ତି ୱେବସାଇଟ୍ରେ। ସେଇ ସବୁକୁ ଡିପାର୍ଟମେଣ୍ଟ ଅଫ ଟେଲିକମ୍ ଆନାଲାଇସିସ୍ କରିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଟ୍ରାଇ DND app, ଏଇ ଆପ୍ ଜରିଆରେ ଆମେ ପ୍ରତ୍ୟେକ କଲ୍ସକୁ, ଅନନୋନ୍ କଲ୍ସକୁ ବ୍ଲକ୍ କରିପାରିବା। ଜିରୋ ଆପ୍ ଜରିଆରେ ଆପଣମାନେ ଯୋଉ ଯୋଉ ଅନନେସେସରି ଆପ୍ ଅଛି, ଆଜି ବାହାର କରିଦେବେ।
ଆମର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି, ଏଥିରେ ଟିକେ ବି ସାର୍ ମାନେ ଟିକେ ବି ଆୱାର ହେଇକରି କେହି ବି ଜଣେ ଯଦି ଏଇ ସାଇବର ଆୱାରନେସ୍ ପ୍ରୋଗ୍ରାମରୁ ନିଜକୁ ସୁରକ୍ଷିତ ମନେ କଲେ ଓ ଟିକେ ବି ଆୱାର ହେଲେ, ଆମେ ଭାବୁ ଯେ ଆମର ଯେ ଉଦ୍ୟମ ଚେଷ୍ଟା ଚାଲିଛି, ସେଥିରେ ଆମେ ସଫଳ ହେଇପାରିଲୁ।
ଆମେ ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମେ ମାସେ ଧରି ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବ, ଯୋଉଟାକି ବହୁ ସମୟରେ ସାଇବର କ୍ରାଇମର ଶିକାର ହେଇଯାଉଛନ୍ତି ସାଧାରଣ ଲୋକଟିଏ କିମ୍ବା ବରିଷ୍ଠ ନାଗରିକଟିଏ କି ଛାତ୍ରଛାତ୍ରୀଟିଏ କି ବ୍ୟବସାୟୀଟିଏ। ତେଣୁ ତାଙ୍କୁ ବିଭିନ୍ନ ଦିଗରୁ ଆଜିର ଯୋଉ ସମ୍ମାନୀୟ ବକ୍ତାମାନେ ଥିଲେ, ସେମାନେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସାଇବର କ୍ରାଇମରୁ କେମିତି ନିଜକୁ ବଚେଇ ପାରିବେ, ତାର ରାସ୍ତା ମଧ୍ୟ, ଉପାୟ ମଧ୍ୟ ସେମାନଙ୍କୁ ଜଣାଇଛନ୍ତି। ଆମର ଏ କାର୍ଯ୍ୟକ୍ରମ ଏ ଚଳିତ ମାସ 18 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ଏଥିରେ ଆହୁରି ଅନ୍ୟାନ୍ୟ ବହୁ କାର୍ଯ୍ୟକ୍ରମ ରହିଛି, ଯୋଉଥିରେ ଆପଣମାନେ ଆଗାମୀ ଦିନରେ ଏସବୁ ମଧ୍ୟ ଜାଣିବାକୁ ପାଇବେ। ବିଭିନ୍ନ ପ୍ରକାରର ସାଇବର କ୍ରାଇମ ହେଉଛି, ତେବେ ମୁଖ୍ୟତଃ ଗୋଟିଏ ଜିନିଷ ହେଉଛି ସେମାନେ ଲୋଭ ଗୋଟେ କିଛି ଦେଖାଉଛନ୍ତି, ଆପଣଙ୍କ ପଇସାଟା ବଢିଯିବ, ଘରେ ବସିକିରି ଆପଣ ବିନା କାମରେ କିଛି ପଇସା ପାଇବେ, ୟା ବ୍ୟତୀତ ଆପଣଙ୍କୁ ଗୋଟେ କୌଣସି ବ୍ୟାଙ୍କରୁ କହୁଛି କହିକିରି ମିଛରେ ଆପଣଙ୍କୁ ଗୋଟେ କହିବେ ଏବଂ ଆପଣ KYC ନଦେଲେ ଆପଣଙ୍କର ଆକାଉଣ୍ଟ ଅଚଳ ହେଇଯିବ, ଏଭଳିଆ କଥା କେବେ ବ୍ୟାଙ୍କରୁ କୁହନ୍ତି ନାହିଁ। ଏଇଟାକୁ ଜନସାଧାରଣଙ୍କୁ ଆଜିର ବ୍ୟାଙ୍କ ଅଫିସର ମଧ୍ୟ ଆମ ସହିତ ଥିଲେ, ସମସ୍ତେ ଲୋକମାନଙ୍କୁ ଆମେ ଜଣେଇଛୁ ଏବଂ ଏଇଟା ମଧ୍ୟ 18 ତାରିଖ ପର୍ଯ୍ୟନ୍ତ ଆମେ ଜଣେଇବୁ ଯେ ଅଯଥାରେ କୌଣସି ଜିନିଷକୁ ବିଶ୍ୱାସ କରି ହଠାତ୍ କୌଣସି କ୍ଲିକ୍ କରିଦେବା, କୌଣସି ପିନ୍ ନମ୍ବରକୁ ସେୟାର କରିଦେବା, ଏସବୁ କାମ କରନ୍ତୁ ନାହିଁ। ଏଇଟା ଏଇ ଯୋଉ କାର୍ଯ୍ୟକ୍ରମ ଆମେ କରୁଛୁ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଯଦି ଏ କାର୍ଯ୍ୟକ୍ରମ ପରେ ଦେଖିଲୁ ଜିଲ୍ଲାର ବିଭିନ୍ନ ଥାନା
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।